ଆଜି ଆମେ ଏଭଳି ଜଣେ ବ୍ୟକ୍ତି ଯିଏକି ରାଜନୀତିରେ ପୋଖତ, ବିଶେଷ କରି ବରିଷ୍ଠ ରାଜନୀତିଜ୍ଞ ଆଉ ବିଶେଷ କରି ବିଜେପିର ଜଣେ ବରିଷ୍ଠ ରାଜନୀତିଜ୍ଞ କହିଲେ ଅତ୍ୟୁକ୍ତି ହେବ ନା। କିନ୍ତୁ କଥା ହେଉଛି କ'ଣ କି, ଆଜି ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ହଟଚମକ ରହୁଛି, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, କିନ୍ତୁ ବିଭିନ୍ନ ଦଳ ବିଭିନ୍ନ ଷ୍ଟ୍ରାଟେଜି ନେଇକରି ଆଗକୁ ନିର୍ବାଚନ ଲଢ଼ିବାକୁ ବର୍ତ୍ତମାନ ଯାଉଛନ୍ତି। ସେ କ୍ଷେତ୍ରରେ ଆମେ ଆସି ପହଞ୍ଚିଛୁ ଯିଏ ପୂର୍ବତନ ସାଂସଦ ଆଉ ଜଣେ ରାଜନେତା, ବିଶେଷ କରି ପ୍ରାକ୍ତନ ରାଜନେତା, ଆଉ ତାଙ୍କର ବିଶେଷ କରି ବିଶେଷ ବହୁତ କିଛି ଅଭିଜ୍ଞତା ରହିଛି ରାଜନୀତି କ୍ଷେତ୍ରରେ। ଆମେ ତାଙ୍କ ସହିତ ଆଜି ସିଧା କଥା ହେବା ଯେ କ'ଣ ରହିଛି ଆଗାମୀ 2024 ପାଇଁ ଷ୍ଟ୍ରାଟେଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିଶେଷ ଖବରକୁ। ଦେଖନ୍ତୁ, ଆଉ କିଛି ମାସ ପରେ 2024 ସାଧାରଣ ନିର୍ବାଚନ, ଲୋକସଭା ଆଉ ରାଜ୍ୟସଭା ବର୍ତ୍ତମାନ ହେବାକୁ ଯାଉଛି। କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ବିଜେପି କୋଉଭଳି ଭାବରେ ତାର ଷ୍ଟ୍ରାଟେଜି ମାନେ ତିଆରି କରିଛି?
ବିଜେପି ର ତ ସମସ୍ତେ ମୁଁ ଖବରକାଗଜରେ ଦେଖୁଛି, ଏବେ ଧୀରେ ଧୀରେ ବିଜେପିର ନେତାମାନେ କହିବାକୁ ଆରମ୍ଭ କଲେଣି ଯେ ଏଥର ଓଡ଼ିଶାରେ ବିଜେପି ଜିତିବ। ସେଥିପାଇଁ ସେମାନେ ଉତ୍ସାହିତ ହେଲେଣି। ଆଗରୁ ସେମାନେ ଏକଥା କହୁନଥିଲେ, ଏବେ ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି ହେଇଗଲାଣି। ବିଶେଷ କରିକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ 22 ଜଣ ଯାକ ଏମଏଲଏଙ୍କୁ ଡାକିଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଏମାନେ ବଡ଼ ବିଧାୟକମାନେ ବଡ଼ ଉତ୍ସାହିତ ହେଇକି ଆସିଛନ୍ତି। ଏହାର ଅର୍ଥ ହେଉଛି ମୋଦିଜୀ ନିଶ୍ଚିତ ଭାବରେ ତାଙ୍କୁ କହିଛନ୍ତି ଯେ ତୁମେ ଜିତିବ, ତୁମେ ଯାଇକି ଲାଗିଯାଅ।
ବର୍ତ୍ତମାନ ଆଉ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ 2 ଜଣ ମାନେ 22 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଥିଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବର୍ତ୍ତମାନ 20 ମିନିଟ୍ ସାକ୍ଷାତ କରିଛନ୍ତି ଆଉ ବର୍ତ୍ତମାନ ଜେପି ନଡ୍ଡାଙ୍କ ସହିତ ମଧ୍ୟ କିଛି ସାକ୍ଷାତ ମାନେ ଆଲୋଚନା କରିଛନ୍ତି। କିନ୍ତୁ ଯିଏକି ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଆମର ଅମିତ ଶାହା, ସେ ତାଙ୍କ ସହିତ କୌଣସି ଆଲୋଚନାକୁ ଆସିଲେ ନାହିଁ ବା ତାଙ୍କ ସହିତ କୌଣସି ସାକ୍ଷାତ ହେଲା ନାହିଁ। ସେ କ୍ଷେତ୍ରରେ ଆପଣଙ୍କ ମତ କ'ଣ ରହିବ?
ନାଇଁ, ମୋଦି କଥାବାର୍ତ୍ତା କରିସାରିଲା ପରେ ଅମିତ ଶାହା ଆଉ କ'ଣ କଥାବାର୍ତ୍ତା କରିଥାନ୍ତେ? ଅମିତ ଶାହା କ'ଣ ମୋଦିଙ୍କଠୁ ଅଲଗା କି? ତେଣୁ କରିକି ମୋଦି କହିଛନ୍ତି ମାନେ ସେଇଟା ଶେଷ କଥା, ତା ଉପରକୁ ଆଉ କିଛି ନାହିଁ। ଅମିତ ଶାହା ମୋଦିଙ୍କ ଉପରେ ନୁହନ୍ତି। ତେଣୁକରି ଯାହା କହିବା କଥା ମୋଦି କହିଦେଇଛନ୍ତି। ମୋଦି ଯେଉଁ ଯାହା ମୁଁ ଭାବୁଛି ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମର ଜିତିବାର ସମ୍ଭାବନା ଅଛି ଏବଂ ତୁମେ ଯାଇକି ଜୋରରେ ପ୍ରଚେଷ୍ଟା ଆରମ୍ଭ କର। ଆଉ ୟା ଅପେକ୍ଷା ଆଉ ବଡ଼ କଥା ମୋଦି ଇଏ ଅମିତ ଶାହା କ'ଣ କହିଥାନ୍ତେ? ତେଣୁ ସେଟା ସେ କହିଦେଇଛନ୍ତି। ଆପଣଙ୍କ ପାଖରୁ ନୂଆ କରି ଶୁଣୁଛି। କୋଉଠି ମନମୋହନ ସାମଲ କାନ୍ଦିଲେ ମୁଁ ତ ଜାଣିନି। ମନମୋହନ ସାମଲ କାହିଁ କାନ୍ଦିବେ? ବରଂ ମୋଦି ଯେଉଁ କହିଲେ ଯେ ତୁମେ ଜିତିବ, ସେ ତ ଭାରି ଖୁସି ହେବା କଥା। କାନ୍ଦିଲେ ବୋଲି ମୁଁ ତ କାହିଁ କୌଣସି କାଗଜରେ ଦେଖିନି ବା କୌଣସି ଟିଭି ଚ୍ୟାନେଲରେ ସେ କହିଥିବାର ମୁଁ ଶୁଣିନି, ମୁଁ ଜାଣିନି ଏ କଥା।
ବର୍ତ୍ତମାନ ଆମେ ଅନ୍ୟ ଏକ ପ୍ରସଙ୍ଗକୁ ଯିବା। ଦେଖନ୍ତୁ, ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧାଭାବ ଆସୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକରି। ବର୍ତ୍ତମାନ ଦେଖନ୍ତୁ ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ଉଦ୍ଘାଟନ ହେବ ଆମର ଜାନୁଆରୀ 17 ତାରିଖ। ସେ କ୍ଷେତ୍ରରେ ଯେଉଁଭଳି ଭାବେ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି, ବିଭିନ୍ନ ଓଡ଼ିଶାରେ ଯେତେ ମଠ ମନ୍ଦିର ଅଛି ମହନ୍ତମାନଙ୍କୁ ନିମନ୍ତ୍ରିତ କରାଯାଇଛି, ରାଜ୍ୟ ବାହାରେ ମଧ୍ୟ ନିମନ୍ତ୍ରିତ କରାଯାଇଛି। କିନ୍ତୁ ଆପଣ ଏଥିରୁ ମାନେ କହିବେ କି ଏଇ ଯେଉଁ ନିମନ୍ତ୍ରିତ କରାହେଉଛି ଯେ କେବଳ ମାତ୍ର ଚାରି ଖଣ୍ଡ ଚାରୋଟି ଶୌଚାଳୟ ପାଇଁ, ଏ କ୍ଷେତ୍ରରେ କ'ଣ କେମିତି ରହୁଛି ଆପଣଙ୍କର ମତ?
ଆପଣଙ୍କର ଏଇ ଯେଉଁ ନିମନ୍ତ୍ରଣ କରାହେଇଛି, ସେ ନିମନ୍ତ୍ରଣ ପତ୍ର ପ୍ରଥମେ ଦିଆହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ସରକାର ପଇସା ଦେଇକି ଶ୍ରୀମନ୍ଦିର ପ୍ରକଳ୍ପ କରିଛି, ଅର୍ଥାତ୍ ଇଏ ପ୍ରକଳ୍ପ ହେଉଛି ତାଙ୍କର। ତାଙ୍କୁ ଫେର କ'ଣ ସେଇଠିକି ନିମନ୍ତ୍ରଣ କରାହେଉଛି ମୁଁ କିଛି ବୁଝିପାରୁନି। ତାମାନେ ନବୀନ ବାବୁ ନିଜେ ନିଜକୁ ନିମନ୍ତ୍ରଣ କରୁଛନ୍ତି। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି, ଆପଣ ତାକୁ ତୁଳନା କରନ୍ତୁ ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ହେଉଛି ତା ସାଙ୍ଗରେ ତାକୁ ତୁଳନା କରନ୍ତୁ। ରାମ ମନ୍ଦିରରେ ଯେତିକି ଯାହା ଖର୍ଚ୍ଚ ହେଉଛି ସବୁ ଲୋକ ଦେଇଛନ୍ତି। RSS, ବିଶ୍ୱ ହିନ୍ଦୁ ପରିଷଦ, ଅନ୍ୟମାନେ ସବୁ ବୁଲି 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 ଲୋକଙ୍କ ପାଖରୁ ସଂଗ୍ରହ କରିଛନ୍ତି। ଓଡ଼ିଶାରେ ଇଏ ଯେତିକି ହେଉଛି ଇଏ ସବୁ ସରକାର ଦେଇଛନ୍ତି, ବଜେଟରେ ସେ ବ୍ୟବସ୍ଥା କରାହେଇଛି। ଓଡ଼ିଶାର ଲୋକ ସେ ପଇସା ଦେଇନାହାନ୍ତି। ଦିଲ୍ଲୀରେ ଯେଉଁଟା ହେଉଛି ସେଟା ସରକାରୀ ପଇସା ନୁହେଁ, ସେଟା ଲୋକଙ୍କ ପଇସା। ଆଚ୍ଛା, ଏଇଠି ହେଉଛି ସରକାରୀ ପଇସା ଏବଂ ସେଥିରେ କୁହାହେଉଛି ଲୋକଙ୍କ ଭିତରେ ଯୋଗାଯୋଗ ପାଇଁ, ଲୋକଙ୍କ ଭିତରେ ସୂଚନା ପାଇଁ, ଅର୍ଥାତ୍ ଏଥିପାଇଁ ଯେଉଁ ସବୁ ପ୍ରଚାର ହେବ ସେ ପଇସା ସରକାର ଦେବେ। ଓଡ଼ିଶାରେ ସେ କହୁଛନ୍ତି କେମିତି ବହୁତ ଲୋକ ଆସିବେ, ଅର୍ଥାତ୍ ତାଙ୍କୁ ଗାଡ଼ି ମଟରରେ ବୁହାଇ ଆସିବ, ଏଟା ସରକାରୀ ପଇସାରେ।
ଏଥିରେ ବଜେଟରେ ସେ କଥା ହେଇଛି। ତେଣୁ କରିକି ଓଡ଼ିଶା ସରକାର କେବଳ ଓଡ଼ିଶାର ଜନସାଧାରଣଙ୍କ ଧନକୁ ଲୁଟିକି ନିଜେ ନିଜର ଭାଉ ବଢ଼େଇବାକୁ ଚେଷ୍ଟା କରୁଛନ୍ତି ଆଉ ଇଲେକ୍ସନ ପଇସା ସେଇଥିରୁ ଆଣୁଛନ୍ତି।
ବର୍ତ୍ତମାନ ଆମେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ ଯେ ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ଶିଳ୍ପାୟନର ଅଭିବୃଦ୍ଧି ଘଟିଛି ବୋଲି ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ସବୁବେଳେ କହି ଆସୁଛନ୍ତି ଶିଳ୍ପାୟନର ଅଭିବୃଦ୍ଧି। ଯଦି ଶିଳ୍ପାୟନର ଅଭିବୃଦ୍ଧି ଘଟିଛି, ତାହେଲେ 2000 ମସିହାରୁ ଆଜି 24 ବର୍ଷ ଧରି ରାଜ୍ୟ ସରକାର ଶାସନ କ୍ଷମତାରେ ଅଛନ୍ତି, କେବଳ ଛୁଞ୍ଚି କାରଖାନା ହେଇପାରିନି ବୋଲି ବା ଯାହା ଚର୍ଚ୍ଚା ହେଲାଣି। କିନ୍ତୁ ସେ କ୍ଷେତ୍ରରେ ଆପଣ ବରିଷ୍ଠ ରାଜନୀତିଜ୍ଞ ଆଉ ପ୍ରାକ୍ତନ ନେତା ମଧ୍ୟ, ସେ ବାବଦରେ ଆପଣଙ୍କ ମତ କ'ଣ ରହିବ?
ଅନେକ ସମୟରେ କୁହାଗଲା ଯେ ନବୀନ ବାବୁ ଦୁବାଇ ଯାଇଥିଲେ, ସେଠି କେତେ 3 ଲକ୍ଷ ନା 4 ଲକ୍ଷ କୋଟି ଟଙ୍କାର ମିଳିଛି, ତାଙ୍କୁ ପ୍ରତିଶ୍ରୁତି ମିଳିଛି ଶିଳ୍ପାୟନ ହେବ ବୋଲି, ଶିଳ୍ପରେ ପୁଞ୍ଜି ଲଗାଣ ହେବ। ପୂର୍ବରୁ କହିଥିଲେ ସେ ମୁମ୍ବାଇ ଯାଇଥିଲେ, ସେଠି ବି ବୋଧେ 2 ଲକ୍ଷ କୋଟି ଟଙ୍କା କଥା କହୁଥିଲେ। ସେ ବେଙ୍ଗାଲୁରୁ ଯାଇଥିଲେ, ସେଠି 2-3 ଲକ୍ଷ ଟଙ୍କା କୋଟି ଟଙ୍କାର ପୁଞ୍ଜି ଲଗାଣର ପ୍ରତିଶ୍ରୁତି ତାଙ୍କୁ ମିଳିଛି, ସେ କଥା ସେ କହିଥିଲେ। ମୋତେ ଆପଣ କୁହନ୍ତୁ, ଗତ 15-20 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ବଡ଼ ଶିଳ୍ପ ହେଲାଣି?
ବର୍ତ୍ତମାନ ତ ଶିଳ୍ପାୟନ ହେଇନି, କିନ୍ତୁ ଯାହାକୁ ବିଜୁବାବୁଙ୍କ ଅମଳରେ ଯେଉଁ ସବୁ ବର୍ତ୍ତମାନ ଶିଳ୍ପ ଥିଲା, ତାକୁ ହୁଏତ ଧୀରେ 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 ତାକୁ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ କରି କେବଳ ଯେଉଁ ଭଳି ଭାବରେ ଆମର ଜିନ୍ଦଲ ଆଉ ଟାଟା, ଏ ଯେଉଁ ଆମର ଏଇଭଳି ଭାବରେ ଯେଉଁ କେତୋଟି ବର୍ତ୍ତମାନ ହାତ ଗଣତି କେତୋଟି ବର୍ତ୍ତମାନ ଶିଳ୍ପ ଅଛି, ସେ ଯେଉଁଥିରେ କି ଆମର ଓଡ଼ିଆ ଶ୍ରମିକମାନେ ସେଥିରେ ନିଯୁକ୍ତି ହେଇପାରୁନାହାନ୍ତି, କିନ୍ତୁ ଯାହା ବାହାରୁ ଆସି ନିଯୁକ୍ତି ହେଉଛନ୍ତି। କିନ୍ତୁ ଆମର ଏଥିରେ ମଧ୍ୟ ଦାଦନ ସଂଖ୍ୟା ବଢ଼ି ଚାଲିଛି। ସେ କ୍ଷେତ୍ରରେ ଆପଣ ମତ କ'ଣ ରହିବ?
ଆଜି ଓଡ଼ିଶାରେ କୁଶଳୀ ଶ୍ରମିକମାନଙ୍କର ସଂଖ୍ୟା କେତେ? ଶ୍ରମିକ ଅଛନ୍ତି, କିନ୍ତୁ ସିଏ ସବୁ ଏଇ ଖାଲି ଶାରୀରିକ ପରିଶ୍ରମ କରିବା ପାଇଁ ଅନସ୍କିଲ୍ଡ ୱାର୍କର ଯାହା କୁହନ୍ତି, ସେଇମାନେ ଭର୍ତ୍ତି ହେଇଛନ୍ତି। ସ୍କିଲ୍ଡ ୱାର୍କର ସଂଖ୍ୟା ଓଡ଼ିଶାରେ କେତେ? ତେଣୁ ବର୍ତ୍ତମାନ ସେଇ ଯେଉଁ ବଡ଼ ବଡ଼ ଶିଳ୍ପମାନଙ୍କ କଥା କହୁଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି, ସିଏ କହୁଛନ୍ତି ଆଜ୍ଞା ଅନସ୍କିଲ୍ଡ ୱାର୍କରକୁ ନେଇ ଆମେ କରିବୁ କ'ଣ? ଓଡ଼ିଶାର ଅଧିକାଂଶ ଯେଉଁମାନେ କାମ କରିବା ଲୋକ, ସେ କହୁଛନ୍ତି ଆମେ ପିଅନ ହବୁ, ଚପରାସି ହେବୁ, ଅର୍ଥାତ୍ କିଛି କାମ ନ କରିକି ଆମକୁ ଯାହା ଅଳ୍ପ କିଛି ଦରମା ମିଳିବ ସେଇଥିରେ ଆମେ ସନ୍ତୁଷ୍ଟ ହେଇଯିବୁ। କିନ୍ତୁ ଓଡ଼ିଶା ସରକାର ଏଇ ଯେଉଁ କହୁଛନ୍ତି ଯେ ଯେଉଁ ସ୍କିଲ୍ ମିଶନ ଯେଉଁଟା କରିଥିଲେ, ତାଙ୍କର ସେ ଯେଉଁ ବାଗଚି ଥିଲେ ସେ ପୁରା ଛାଡ଼ିକି ପଳେଇଲେ। କାହିଁ ଛାଡ଼ିକି ପଳେଇଲେ? ତେଣୁ ଇଏ ଖାଲି ପ୍ରଚାର କରିବାର କଥା, ନିଜେ ଲୋକମାନଙ୍କୁ ଇଏ ସ୍କିଲ୍ ଟ୍ରେନିଂ ପାଇଁ ଉତ୍ସାହିତ କରିବାର ଇଏ ମନୋବୃତ୍ତି ନବୀନ ବାବୁଙ୍କର ନାହିଁ। ସେ ବିଷୟରେ ସେ ନିଜେ ବି କିଛି ବିଶେଷ କିଛି ଜାଣିନାହାନ୍ତି। କେବଳ ଲୋକଙ୍କୁ ଠକିବା ହେଉଛି ଏକମାତ୍ର କାମ।
ବହୁତ ବହୁତ ଧନ୍ୟବାଦ। ଆମେ ଆଜି ବରିଷ୍ଠ ରାଜନେତା ଯିଏକି ମହାମେଘବାନ ଐର ଖାରବେଳ ସହିତ ଆମେ ସିଧା କଥା ହେଲେ। ଆଉ ବର୍ତ୍ତମାନ ଯାହା ବର୍ତ୍ତମାନ ସେ କହିଲେ ଯେ କେବଳ ପ୍ରଚାର ସର୍ବସ୍ୱ ହେଇଛି କେବଳ ରାଜ୍ୟର ସରକାରଙ୍କର, ଆଉ ଏ ବାବଦରେ କେବଳ ଦାଦନ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଉ ବିଭିନ୍ନ କ୍ଷେତ୍ରରେ ସରକାରଙ୍କର ଯେଉଁଭଳି ଅପାରଗତା ଧୀରେ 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 ବର୍ତ୍ତମାନ ସବୁବେଳେ ପ୍ରଚାରିତ ହେଉଛି, ବିଶେଷ କରି ରାଜ୍ୟ ବାହାରକୁ ଯାଇଛି ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଇସାରିଲାଣି। ତେଣୁ ସେ ବାବଦରେ ଆଗାମୀ ଦିନରେ 2024କୁ କ'ଣ ପ୍ରଭାବ ପକାଇବ ଦେଖିବାକୁ ବାକି ରହିଲା। ମୁଁ ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ବିଶେଷ।